ଖୋଜା ପଡ଼ିଲାଣି ନୂଆ ମଙ୍ଗୁଆଳ। ବଦଳିବ ରାଜ୍ୟ ବିଜେପିର ଚେହେରା, ଆଉ ବଦଳିବେ ରାଜ୍ୟ ସଭାପତି। କାହାକୁ ମିଳିବ ସରପ୍ରାଇଜ ଗିଫ୍ଟ? ଏହି ଦୁଇ ଜଣଙ୍କୁ ନେଇ ହେଲାଣି ଚର୍ଚ୍ଚା। ହଁ ଆଜ୍ଞା, କାହାକୁ ମିଳିବ ସରପ୍ରାଇଜ ଗିଫ୍ଟ ଆଉ କିଏ ସମ୍ଭାଳିବ ରାଜ୍ୟ ଭାଜପାର ମଙ୍ଗ? ମୋଟାମୋଟି ଭାବେ କହିବାକୁ ଗଲେ କିଏ ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ, ଅର୍ଥାତ୍ କିଏ ହେବ ରାଜ୍ୟ ବିଜେପିର ସଭାପତି? ତେବେ ନୂଆ ନା ପୁରୁଣା ମୁହଁ ନା ମହିଳା ସମ୍ଭାଳିବେ ରାଜ୍ୟ ବିଜେପି, ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ହଁ, କିଏ ହେବ ରାଜ୍ୟ ବିଜେପି ସଭାପତି, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାରଣ ହେଲା, ଏଥର ବିଜେପି ଉଭୟ ରାଜ୍ୟ ଓ କେନ୍ଦ୍ର ଶାସନରେ ରହିଛି। ଫଳରେ ଏଥର ଯିଏ ସଭାପତି ହେବ, ତାଙ୍କର ନିଶ୍ଚିତ ରାଜ୍ୟରେ ଦବଦବା ରହିବ। ମୁଖ୍ୟତଃ ରାଜ୍ୟ ସରକାରଙ୍କ ମଧ୍ୟରେ ତାଙ୍କର ବଡ଼ ଦଖଲ ବି ରହିବ। ସେଥିପାଇଁ ଚଳିତ ଥର ହେବାକୁ ଥିବା ସଭାପତିଙ୍କର ଅଧିକ ଗୁରୁତ୍ୱ ରହିଛି। ଆଉ ଏସବୁ ଭିତରେ ଏବେ ରାଜ୍ୟ ବିଜେପିରେ ଅଙ୍କ କଷା ଆରମ୍ଭ ମଧ୍ୟ ହୋଇଛି। ଦଳୀୟ ନିର୍ବାଚନ କରିବା ପାଇଁ କେନ୍ଦ୍ର ଜଣକୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ମଧ୍ୟ ଦେଇସାରିଛନ୍ତି। ସେ ଖୁବ୍ ଶୀଘ୍ର ଓଡ଼ିଶା ଆସି ଏନେଇ ପ୍ରସ୍ତୁତି ଆରମ୍ଭ କରିବେ। ବର୍ତ୍ତମାନ ରାଜ୍ୟ ବିଜେପିର ବିଭିନ୍ନ ମଣ୍ଡଳୀ ସ୍ତରୀୟ ସଭାପତି ନିର୍ବାଚନ ଚାଲିଛି। ଏହା ସରିବା ପରେ ଜିଲ୍ଲା ସଭାପତିଙ୍କ ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ରାଜ୍ୟ ସଭାପତିଙ୍କ ନିର୍ବାଚନ। ତେବେ ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ହେବା ପାଇଁ ଦୁଇ ଜଣଙ୍କ ନାମ ବେଶ୍ ଚର୍ଚ୍ଚାରେ ରହିଛି। ଜଣେ ହେଉଛନ୍ତି ବର୍ତ୍ତମାନ ସଭାପତି ମନମୋହନ ସାମଲ। ତାଙ୍କୁ ପୁଣି ଥରେ ସଭାପତି କରାଯାଇପାରେ ବୋଲି କୁହାଯାଉଛି। କାରଣ ସେ ଚଳିତ ଲୋକସଭା ଓ ବିଧାନସଭା ନିର୍ବାଚନକୁ ବେଶ୍ ଭଲ ଭାବେ ପରିଚାଳନା କରିଛନ୍ତି। ତାଙ୍କ ସଭାପତିତ୍ୱ ବଳରେ ରାଜ୍ୟରେ ମଧ୍ୟ ବିଜେପି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିପାରିଛି। ତେଣୁ କେନ୍ଦ୍ର ପୁଣି ଥରେ ତାଙ୍କୁ ଦାୟିତ୍ୱ ଦେଇପାରେ। ତେବେ ଆଉ ଜଣଙ୍କର ନାଁ ବି ଏବେ ଚର୍ଚ୍ଚା ହେଉଛି, ଆଉ ସେ ହେଉଛନ୍ତି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। ସେ ରାଜ୍ୟ ବିଜେପିର ଜଣେ ମଙ୍ଗୁଆଳ ନେତା। ଦୀର୍ଘ ବର୍ଷ ଧରି ଦଳ ଭିତରେ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟ କରି ଆସୁଛନ୍ତି। ସମସ୍ତ ସହିତ ଖାପ ଖୁଆଇ ଦଳକୁ ଆଗକୁ ନେବାର ମଧ୍ୟ ତାଙ୍କର ବେଶ ଦକ୍ଷତା ରହିଛି। ଅନ୍ୟପକ୍ଷରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ପ୍ରିୟ ବ୍ୟକ୍ତି। ତେଣୁ ସେ ସଭାପତି ହୋଇପାରନ୍ତି ବୋଲି ବେଶ ଚର୍ଚ୍ଚା ଚାଲିଛି। ହେଲେ ଅନ୍ୟ ଏକ ଗୋଷ୍ଠୀର କହିବା ଅନୁସାରେ ଏଥର ସଭାପତି ଦାୟିତ୍ୱ ଜଣେ ମହିଳାଙ୍କୁ ମିଳିପାରେ। କାରଣ କେନ୍ଦ୍ର ବିଜେପି କେତେବେଳେ କ'ଣ ନିଷ୍ପତ୍ତି ନେବ, ତାହା କହିହେବ ନାହିଁ। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହେବେ ବୋଲି କେହି କେବେ ଭାବି ନଥିଲେ। ହେଲେ ଶେଷରେ କେନ୍ଦ୍ର ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଦେଲେ। ସେହିପରି ରାଜ୍ୟ ସଭାପତି ପାଇଁ କେନ୍ଦ୍ର ହୁଏତ ଶେଷ ମୁହୂର୍ତ୍ତରେ କିଛି ସରପ୍ରାଇଜ ଦେଇପାରେ ବୋଲି କୁହାଯାଉଛି। ତେଣୁକରି ଦେଖିବାକୁ ବାକି ରହିଲା, ଆଗକୁ କିଏ ସମ୍ଭାଳିବେ ରାଜ୍ୟ ଭାଜପାର ମଙ୍ଗ ଆଉ କୋଉ ଗୋଷ୍ଠୀଙ୍କୁ ମିଳୁଛି ମୋଦି surprise. Bureau report, the expose.